ହ୍ୟାଲୋ ତ ପୁଣି ନମସ୍କାର ସିପନ ଲିପନ ବ୍ଲଗ୍ ଚ୍ୟାନେଲକୁ। ତ ଏଠି ଆସି ଚାରି ଫାର ସବୁ ଥୁଆ ଥୁଇ ସରିଲାଣି। ତ ଆଉ ଟିକେ ପରେ ମାଉସୀ ଆସିକି ପହଞ୍ଚିଯିବେ, ତ ମାଉସୀଙ୍କ ବି ଭିଡ଼ିଓ କରିବା। ତ ଆସି ସମସ୍ତେ ରାତି ରାତି ସମସ୍ତେ ଆସିକି କୁଣିଆ ପହଞ୍ଚିଯିବେ। ପଳେଇଲି, ରାତି ରାତି ସବୁ କୁଣିଆ ପହଞ୍ଚିଯିବେ। ତ ମୁଁ ଟିକେ ଖରାବେଳେ ଶୋଇପଡ଼ିଥିଲି, ଖରାବେଳେ ଟିକେ ଶୋଇପଡ଼ିଥିଲି, ଏଇନା ଉଠିଲି। ତ ଆସିକି ପହଞ୍ଚିବେ ରାତି ରାତି। ଆପଣ ଦେଖେଇବି ରାତିରେ ଆସିକି କେମିତି କ'ଣ ପହଞ୍ଚୁଛନ୍ତି, ରାତିରେ ଖାଇବା କ'ଣ। ଭିଡ଼ିଓ ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe ତ ନିଶ୍ଚୟ କରିବେ। ଓକେ, ଯିବା, ଅନେଇଥିବା ମାଉସୀ ଆସିଲେ ଯାହା ହେବ। ପୁଣି ସେ ସଉଦାପତ୍ର ଆଉ ଥରେ ଖେଳିବା ହେବ, ପୋଟଳ ଫୋଟଳ ଖେଳିବା ହେଇନି, ଖେଳେଇଦେବା ଟିକେ। କାଲି ଆମର ବର୍ଷିକିଆ, ତ ଯିବା, let's go. ତ ଦେଖନ୍ତୁ, ଟପ ଫପ ଠାରୁ ଆରମ୍ଭ କରି ସବୁ ଆସି ଥୁଆ ହେଇଗଲାଣି ଅଲରେଡ଼ି। ତ ଏଠି ବ୍ୟାନରଟା ବାପାଙ୍କର ଲାଗିଛି। ତ ଏମିତି ରହିଛି ଡିଜାଇନଟା ଟିକେ। ତାପରେ ଭିତରକୁ ଗଲେ ଯାଇକି ଆଉ ପାଲ ଆଉ ସାଇଡ଼୍ରେ ଯେଉଁ କପଡ଼ା ଦିଅ, ସେ ୱାଲ୍ ଯେଉଁଗୁଡ଼ା ମରା ହେଇଯିବ, ୱାଲ୍ ତ ମରା ହେଇଛି, କଢ଼ା ହେଇଯିବ। ଏ ମେସିନ୍ ତକ ଆଣିକି ଥୁଆ ହେଇଛି, ଲାଇଟ୍, ଚେୟାର, କାହାଳି। ତ ମାମୁଁ ହେରିକା ଆସିକି ପହଞ୍ଚିଗଲେଣି ଅଲରେଡ଼ି। ମାମୁଁ, ମାଉସୀ ବି ଆସିକି ପହଞ୍ଚିଛନ୍ତି। ଏଠି ମାଇଁ ଠିଆ ହେଇଛନ୍ତି। ସରିଲାଣି? ସିଝିଲାଣି ନା ସିଝୁଛି?
ଆଉ 5-10 ମିନିଟ୍। ଭୋଲ୍ଟେଜ ନାହିଁ ତା ଦେହରେ।
ଡାଲି କେବଳ ଚାଉଳ ଅଧିକା ପଡୁଛି। ଡାଲି ବି ଅଧିକା ପଡୁଛି। ଚାଉଳ ସେ କଣ୍ଟ୍ରୋଲ କରିଦେବେ। ହିସାବ ଦବ। ମିଠା ତ 100 ଟଙ୍କିଆ ମିଠାଟା।
କାଲି 8:30 ମନେ ପଡ଼ିବ।
ପାଞ୍ଚ ହେଇଗଲା। ସବୁ କାଇଁ କାଟୁଛୁ? ବାବା ତଳେ ଚାଉଳ।
ପ୍ୟାକେଟ।
କିସମିସ୍। ହଁ।
ଏଟା ତ ଭଙ୍ଗା କାଜୁ।
ହୁଁ, ତା ଦେହରେ ନୁହଁ, ଭଙ୍ଗା କାଜୁ ଗୋଟେ ଡବାରେ ଦେଇଥିବ।
କାହିଁକି ଇଏ ବା ଭଙ୍ଗା?
ହୁଁ, ଭଙ୍ଗା କାଜୁ ଡବାରେ ଦେଇଥିବ।
ଗୋଟା କାଜୁ।
ଇଏ ବି ସେ ଗୋଟା କାଜୁ, ଭଙ୍ଗା କାଜୁ ଆଉ ଗୋଟେ ଦେଇଥିବ।
ଏଇଟା ଭଙ୍ଗା କାଜୁ।
ନାଇଁ, ଡବାରେ ଦେଇଥିବ, ଡବାରେ।
ସେ ତ ଭଙ୍ଗା କାଜୁ ଦେଖିଥିବେ 1.5 କିଲୋ। ଏଇଟା କଣ ଭଙ୍ଗା କାଜୁ? ଏଇଟା କିଲିକିଆ, ଏଇଟା ଅଧ କିଲୋ, ଅଧ କିଲୋ ଦେଲା, ଅଧା କରିକି।
ମିଲ୍କ ମେଡ୍ ନା ନା ନା, ହେଙ୍ଗୁ ହେଙ୍ଗୁ।
ହେଙ୍ଗୁ।
କଲର ଡବାଟା କି? ଓହୋ।
ଏଇଟା ଚାଉଳ।
ଚାଉଳ।
ଯାହା ପ୍ୟାକିଂ ହେଲା ଟେକି ନେଇ ଆସିବା କଥା।
ଏପଟେ ଡେଇଁ ଆସୁ, ଡେଇଁ ପଡ।
ସେ ମୁଣ୍ଡିଆ ଡାଙ୍ଗ ମାରିବ।
ଚଳିବ ତୁ ଯାଉ।
ଗୁଣ୍ଡ ସେ ଆସୁ ଆସୁ ମାଗିବେ। ଆଉ ଚାରିଟା ପକେଇଥିଲେ, ଚାରିଟା କଣ ପକେଇଥିଲେ?
ତମର କେଇଟା ଆଣିଥିଲ? ନଅଟା। ଗୋଟେ ତ ବାହାରିଲା, ଆଉ କାହିଁ ବାହାର କରୁଛ?
10ଟା।
ସେ କଣରେ କଣ ଥୁଆ ଅଦା?
ଅଦା ସେଠି ଥୁଆ ହେଇଛି 3 କିଲୋ, ଏଠି ଥୁଆ ହେଇଛି କିଲୋ, 4 କିଲୋ।
4 କିଲୋ ଥୁଆ ହେଇଛି।
4 କିଲୋ।
କ୍ଷୀର।
କଣ କ୍ଷୀର?
କ୍ଷୀର ବିକିବ ନା?
ସେ କହୁଥିଲେ।
ମିକ୍ସ।
ନାଇଁ, କ୍ଷୀର ପକା। ଆଉ ସକାଳେ ଆସିବ ହେଲା, ମୁଁ ଆଉ
ତମେ କେଇଟା ଖାଇବ ମାଉସୀ? କେଇଟାରେ ଖାଇବ?
ଆସିବ ହେଲା।
ଭିଡ଼ିଓରେ।
ଦୁଇଟା।
ଯୋଉଦିନ ଆସିବ। ତତେ ତ କହିଲେ।
ତ ଅଲରେଡ଼ି ମାମୁଙ୍କର ଭାଇଙ୍କର ବସି ପଡ଼ିଲେଣି ଖାଇବା ପାଇଁ। ମାମୁଁ ଚକୁଳି ପିଠା ଦେଖେଇଲେଣି। ତାଙ୍କର ସବୁ ଚକୁଳି ପିଠା ଡାଲମା, ମୋର ଭାତ ଡାଲମା।
ଖରାବେଳେ ତ ସେ ବ୍ରାହ୍ମଣ ଖାଇବେ, କେତେଟା ଚଳିଯାଏ। ହଁ, ସେଇ 3ଟା 4ଟା ବେଳକୁ ଆଇଲେ ଚଳିବ ହେଲା।
ଏ ଅଖାଟା ସେଠି ତାକୁ ଥୋଇଦବା। ଏତେ ଯାଏ କାଇଁ ବିକିବି? ଏ ଛିଙ୍କଟା କାହିଁ ଜୋର ହୁଏ ଜାଣିଛ କି?
ଏତେ ଜୋର ନୁହଁ।
ଏ ଛିଙ୍କଟା ପାଟିରେ ହୁଏ।
ଆଜି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏ ଯେଉଁ ଜିନିଷ ପତ୍ର ଜଗିବା ପାଇଁ ଆମେ ଆଜି ବାରଣ୍ଡାରେ ଶୋଇବୁ।
କୋଉଠି ହେଲା ଗୋଟେ।
ଏଇଟା ଚୁଇଁକି ଦେଲେ ଆଉ ମୋ ମୋବାଇଲଟା ଧରି ଚାଲିବା।
ଆଜି ରାତିଟା ପୁରା ଆକୁ ଜଗି ଜଗି ବାରଣ୍ଡାରେ ଶୋଇବୁ। ସେପଟେ ଟପ ଫପ। Okay, good night.